ସିବିଆଇ ସ୍କାନରରେ ନରିନ୍ଦର ବାତ୍ରା। ଭାରତୀୟ ଅଲିମ୍ପିକ୍ସ କମିଟିର ସଭାପତି ନରିନ୍ଦର ବାତ୍ରାଙ୍କ ନାଁରେ 35 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଆସିଛି। ତେବେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଏହି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ହକି ଇଣ୍ଡିଆର ଉନ୍ନତି ଏବଂ ହକି ଖେଳାଳିଙ୍କ ପ୍ରୋତ୍ସାହନ ନାମରେ ବାତ୍ରା ଲକ୍ଷାଧିକ ଟଙ୍କା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ତେବେ ସେ 35 ଲକ୍ଷ ଟଙ୍କା ହେରଫେର କରିଛନ୍ତି। ଏନେଇ 1975 ବିଶ୍ୱକପ୍ ବିଜେତା ଭାରତୀୟ ହକି ଦଳର ସଦସ୍ୟ ଆସଲାମ ଶେର ଖାନ ଅଭିଯୋଗ କରିବା ପରେ ସିବିଆଇ ଏବେ ଆକ୍ସନ ମୋଡ୍ରେ ଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାଙ୍କୁ ଜେରା କରିବ ସିବିଆଇ। ସିବିଆଇ ଏହି ମାମଲାରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ଏହି ମାମଲାର ତଦନ୍ତ କରୁଛି। ଆସଲାମ ପ୍ରଶ୍ନ କରିଛନ୍ତି ଯେ ବାତ୍ରା ଅନ୍ତର୍ଜାତୀୟ ହକି ମହାସଂଘର ମୁଖ୍ୟ ରହିଥିବା ବେଳେ ହକି ଇଣ୍ଡିଆର ପରିଚାଳନାରେ ମୁଣ୍ଡ ଖେଳାଉଛନ୍ତି କାହିଁକି? ଏକାଧିକ ସଂଘରେ ରହିବା ଏକ ସ୍ୱାର୍ଥନିହିତ ବୋଲି ସେ ଅଭିଯୋଗ କରିଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।